ଢେଙ୍କାନାଳ ଇନ୍ଦିପୁର କଟା ପୋଖରୀରେ ତିନି ନବଜାତ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଶିଶୁଗୁଡ଼ିକୁ କେହି ଜନ୍ମ ହେଲା ପରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତ ତିନୋଟି ଶିଶୁ କନ୍ୟା ସନ୍ତାନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରାଯାଉଛି ଏବଂ ସନ୍ଦେହ କରାଯାଉଛି କି କନ୍ୟା ହୋଇଥିବାରୁ ଶିଶୁମାନଙ୍କୁ ଫିଙ୍ଗି ଦିଆଯାଇଛି। ଢେଙ୍କାନାଳ ଇନ୍ଦିପୁର କଟା ପୋଖରୀରେ ତିନି ନବଜାତ ଶିଶୁ କନ୍ୟାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଶିଶୁଗୁଡ଼ିକୁ କେହି ଜନ୍ମ ହେଲା ପରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି ଏବଂ ଯେଉଁ ତିନୋଟି ଶିଶୁ ରହିଛନ୍ତି ସମସ୍ତେ କନ୍ୟା ସନ୍ତାନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ତିନିଟି ନବଜାତ ଶିଶୁ କନ୍ୟାଙ୍କ ମୃତଦେହ ଉଦ୍ଧାର ହୋଇଛି। କେଉଁ ପରିସ୍ଥିତିରେ ସେମାନଙ୍କର ମୃତଦେହ ଉଦ୍ଧାର ହୋଇଛି, ପୋଲିସ କ'ଣ କହୁଛି ଏବଂ କ'ଣ ସୂଚନା ଅଛି ପୁରା ଘଟଣାକୁ ନେଇ?
ଇନ୍ଦୁପୁର ଯୋଉ ଜାଗାରେ ବର୍ତ୍ତମାନ ତିନୋଟି ନବଜାତ ଶିଶୁ ଉଦ୍ଧାର ହେଇଛି, ଇଏ ସମ୍ପୂର୍ଣ୍ଣ ଯାହା ବର୍ତ୍ତମାନ ଲାଗୁଛି ଗତକାଲି ରାତିରେ ଜନ୍ମ ହେଇଥିବା ପିଲା ଲାଗୁଛି ଏବଂ ଘଟଣାସ୍ଥଳରେ ସଦର ଥାନା ପୋଲିସ ପକେଇଛି। ଏବଂ ଆଉ ଗୋଟେ ମଧ୍ୟ କୁହାଯାଉଛି ଯେ ପାଖରେ କିଛି ଘରୋଇ ହସ୍ପିଟାଲ ରହିଛି, ସେମାନଙ୍କ ଠାରୁ କିଏ ବୋଧେ ମୃତ ନବଜାତ ଶିଶୁର ମୃତଦେହ ଆଣି ପକେଇ ଦେଇ ପାରନ୍ତି। ତ ଏ ସମ୍ପର୍କରେ ସଦର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କରୁଛି। ଗାଁରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି, କାହିଁ ପୋଖରୀ, ଏଇ ଗାଁର ସେଇ ପୋଖରୀ କାହିଁକି ଆସିକି ନବଜାତ ଶିଶୁକୁ ପକାଇଲେ। ତ ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା ଗାଁ ଲୋକଙ୍କୁ ପଚରା ଉଚରା କରୁଛି ଏବଂ ପାଖରେ ଯୋଉ ଅଛି କ୍ଲିନିକରେ କାଳିକି ଜନ୍ମ କରି ଶିଶୁକୁ ପୋଖରୀ ଆଣି ପକେଇ ଦେଇଥିବା। ଏବଂ ସବୁଠୁ ବଡ କଥା ହଉଛି ଯୋଉ ତିନୋଟି ଝିଅ ଜନ୍ମ, ଯୋଉ ତିନୋଟି ନବଜାତ ଶିଶୁ ଜନ୍ମ ହେଇଥିଲେ ସବୁ ଯାକ ଶିଶୁ କନ୍ୟା ବୋଲି ଯାହା ଜଣାପଡୁଛି। ଇଏ ଜଣଙ୍କର କି ଦି ଜଣଙ୍କର ଏମିତି କିଛି ବର୍ତ୍ତମାନ ସ୍ପଷ୍ଟ ଜଣାପଡୁନାହିଁ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ତେବେ ସତ୍ୟସ୍ୱରୂପ, ଏ ଯେଉଁ ଶିଶୁମାନଙ୍କର ମୃତଦେହ ଉଦ୍ଧାର ହୋଇଛି ସମସ୍ତେ ଶିଶୁ କନ୍ୟା ଏବଂ ବଡ଼ କଥା ହେଉଛି କନ୍ୟା ସନ୍ତାନ ବୋଲି କେହି ଫିଙ୍ଗି ଦେଇଛନ୍ତି ନା କାରଣ ଆଉ କିଛି ହେଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଇଟି ପ୍ରଶ୍ନ ବର୍ତ୍ତମାନ ଉଠୁଛି। ପ୍ରଥମେ ତ କନ୍ୟା ଶିଶୁ ବୋଲି ଆମେ ସେଟା କହିପାରିବା ଏବଂ ଦ୍ୱିତୀୟତରେ ଯୋଉ ମା ନ ଚାହୁଁଥିବା ଛୁଆକୁ ଜନ୍ମ କରିବା ପାଇଁ ସେଭଳି ମଧ୍ୟ ଘଟଣା କିଛି ଘଟିଥାଇପାରେ, କାହିଁକି ନା ଏଭଳି ଘଟଣା ଢେଙ୍କାନାଳରେ ବାରମ୍ବାର ମଧ୍ୟ ଘଟିଥିବାର ପୂର୍ବରୁ ପ୍ରକାଶ ହେଇଛି। ତ ଏଠି ଆମେ ଯଦି ଦେଖିବା ବର୍ତ୍ତମାନ ସେଥିରେ ସେମିତି କିଛି ସ୍ପଷ୍ଟ ଭାବେ ଜଣା ପଡିନାହିଁ ଏ କନ୍ୟା ଶିଶୁ କି ଯୋଉ ମାର ଇଚ୍ଛା ନାହିଁ ଶିଶୁ ଜନ୍ମ କରିଥିବା ସେ ମା ହେଇଥିବ। ତ ଏ ସମ୍ପର୍କରେ କୌଣସି ସମ୍ପୂର୍ଣ୍ଣ ଖବର ବର୍ତ୍ତମାନ ସଠିକ ଭାବରେ ମିଳିପାରୁନାହିଁ। ପୋଲିସ ଆସିଛି, ତଦନ୍ତ କରୁଛି, ପଚରାଉଚରା କରୁଛି, ଗାଁ ଲୋକ ମଧ୍ୟ ଠାବ କରୁଛନ୍ତି ଯେ କାହାର ପିଲା ବୋଲି ଏମାନେ। ତ ସେସବୁ ଗୁଡ଼ିକ ଯେତେବେଳେ ସବୁ ସମ୍ପୂର୍ଣ୍ଣ ଭାବରେ ଯୋଉ ବିଚାର କରାଯିବ ଏବଂ ଯୋଉ ପୋଲିସ ତଦନ୍ତ ରହିଛି ସେ ତଦନ୍ତ ଗୁଡ଼ିକ ଯେତେବେଳେ ହବ ଜଣା ପଡିବ ଯେ ପିଲା କାହାର ବୋଲି।
ତ ପାଖାପାଖ ଯେଉଁ ଲୋକମାନେ ରହିଲେ ସେ ସ୍ଥାନୀୟ ଲୋକମାନେ, ସେମାନଙ୍କର କହିବା କଥା କ'ଣ? ପୂର୍ବରୁ କେବେ ଏମିତି ସ୍ଥିତି ହେଇଥିଲା? ଆପଣ କହୁଛନ୍ତି ପାଖରେ କିଛି କ୍ଲିନିକ୍ ରହିଛି, ହସ୍ପିଟାଲ ରହିଛି, ଆଗରୁ କେବେ ଏମିତି ସ୍ଥିତି ଦେଖିବାକୁ ମିଳେ ନା ପ୍ରଥମ ଥର ପାଇଁ ଏ କଟାପୋଖରୀ ପାଖରେ ତିନିଟି ଶିଶୁଙ୍କର ମୃତଦେହ ଦେଖିବାକୁ ମିଳିଛି?
ଦେଖନ୍ତୁ, ସେପରି କିଛି ସ୍ଥିତି ଇନ୍ଦୁପୁର ଗୋଟେ ଗାଁ, ଟାଉନ ଟୁ 8 କିଲୋମିଟର ଦୂରରେ ଗାଁଟି ରହିଛି ଏବଂ ବଡ ଗାଁଟି ମଧ୍ୟ ଆମେ ସିଧାସଳଖ କହିପାରିବା। ସେଠି ସେପରି କେବେ ବି ଘଟଣା ଏଭଳି ଘଟଣା ଘଟିନି ଯେ ପୋଖରୀରେ ଶିଶୁ ନବଜାତ ଶିଶୁକୁ ପକେଇବା। ସେ ପୋଖରୀଟି ହେଉଛି ଗାଁ ସର୍ବସାଧାରଣ ପାଇଁ ଗାଧୁଆ ପାଧୁଆ ପାଇଁ ପୋଖରୀଟି ରହିଛି।
ଆଜ୍ଞା,
ସେଇ ପୋଖରୀରେ ହଠାତ୍ ଆସିକି ତିନୋଟି ଶିଶୁକୁ ପକେଇଦବା, କିଏ ନବଜାତ ଶିଶୁକୁ ତିନୋଟି ପକେଇଦବା, ନିଶ୍ଚିତ ଭାବରେ ଗାଁ ଲୋକ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି ତାଙ୍କ ମନରେ ଯେ ଶିଶୁ ତିନୋଟି କୋଉଠୁ ଆସିଲା, କିଏ ପକେଇଲା, କେମିତି ଆସିଲା। ତାକୁ ନେଇକି ମଧ୍ୟ ଚର୍ଚ୍ଚା, କାହିଁକି ନା ଶିଶୁ ହଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ଯେତେବେଳେ ତିନୋଟି ନବଜାତ ଶିଶୁ କନ୍ୟାର ମୃତଦେହ ଭାସୁଛି ସେତେବେଳେ ନିଶ୍ଚିତ ଭାବରେ।
ତ ସେ ନେଇ ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ତିନିଟି ଶିଶୁଙ୍କ ମୃତଦେହ, ଯେଉଁମାନେ କନ୍ୟା ସନ୍ତାନଙ୍କର ମୃତଦେହ କେମିତି ଆସିଲା। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା।